ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୃଙ୍ଖଳିତ ନୀତିକାନ୍ତି ନେଇ ଆଲୋଚନା। ଶୃଙ୍ଖଳାରେ ରଥଯାତ୍ରା ସମ୍ପନ୍ନ ଓ ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ବୈଠକରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ମନ୍ତ୍ରୀ। ବିହାର ପାଟନାରେ ଡଙ୍ଗା ବୁଡ଼ି 6 ଯାତ୍ରୀ ନିଖୋଜ। ପହଁରି ପହଁରି କୂଳକୁ ଫେରିଆସିଲେ 11 ଜଣ। ଏସ୍ଡିଆର୍ଏଫ୍ ପକ୍ଷରୁ ନିଖୋଜକୁ ଉଦ୍ଧାର ଉଦ୍ୟମ। ଗଙ୍ଗା ଦଶହରାରେ ବୁଡ଼ ପକାଇବାକୁ ଆସିଥିବା ବେଳେ ଅଘଟଣ। ଭଡ଼ାଘରୁ ସନ୍ଦିଗ୍ଧ ଅବସ୍ଥାରେ ମିଳିଲା ଜୁନିୟର କ୍ଲର୍କ ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବଢୁଛି ସନ୍ଦେହ। ମୃତଦେହ ଜବତ କରି ତଦନ୍ତ ଆରମ୍ଭ କଲା ପୁଲିସ। ସମ୍ବଲପୁର ନାକଟିଦେଉଳ ତହସିଲରେ କାର୍ଯ୍ୟରତ ଥିଲେ କ୍ଷୀରୋଦ ବଳ। କାଶୀପୁରରେ ଡିପ୍ଥେରିଆ ନେଉଛି ଜୀବନ। ଆର୍ଏମ୍ଆର୍ସିରେ ନମୁନା ପରୀକ୍ଷା ପରେ ସାମ୍ନାକୁ ଆସିଲା ସତ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ତୀକ୍ଷ୍ଣ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ତାତିରୁ ମିଳିବ ଆଶ୍ୱସ୍ତି। କାଲିଠୁ ବଢ଼ିବ ବର୍ଷାର ପରିମାଣ। ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ। ଆଜି 10ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସେପଟେ ମୋହନା ଓ ବାଲେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଜମ୍ମୁ କାଶ୍ମୀରକୁ ଆତଙ୍କୀମୁକ୍ତ କରିବାକୁ ବଡ଼ ପ୍ଲାନ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଅମରନାଥ ଯାତ୍ରାର ସୁରକ୍ଷା ନେଇ ଏନ୍ଏସ୍ଏ ଓ ର ମୁଖ୍ୟଙ୍କ ସହିତ ଆଲୋଚନା। ଆଜି ଶେଷ ରଜକୁ ବେଶ୍ ଧୁମଧାମର ସହ ପାଳନ କରୁଛନ୍ତି ରାଜ୍ୟବାସୀ। ଚାରିଆଡ଼େ ଉତ୍ସବର ମାହୋଲ ସାଙ୍ଗକୁ ପିଠାପଣାର ମହକ। ରବିବାର ଥିବାରୁ ସକାଳୁ ସକାଳୁ ଆମିଷ ମାର୍କେଟରେ ଭିଡ଼। ସେପଟେ ବିଦେଶରେ ପ୍ରବାସୀ ପାଳୁଛନ୍ତି ରଜ ଉତ୍ସବ।